अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନାଁ।
ମୁଁ ଜାଣିଛି, ଶ୍ରୀ।
ଆସ ଆସ, ଜଲ୍ଦି ଆସ। ଆଚ୍ଛା, ଆପଣ ତ ପିଲାମାନଙ୍କ ସହିତ ବହୁତ ଭଲରେ ମିଶି ଯାଉଛନ୍ତି, ତାମାନେ ଆପଣଙ୍କ ପିଲାମାନଙ୍କୁ ବି ଆପଣ ଏମିତି ଖୁସିରେ ରଖୁଥିବେ ନା?
ପିଲା? ମୁଁ ତ ନିଜେ ଛୋଟ ପିଲାଟି, ମୋର କୋଉଠୁ ପିଲା ଆସିଲେ ଯେ? ମାନେ ମୋର ବାହାଘର ହେଇନି।
ମୋତେ ଲାଗିଲା ଆପଣ ବୋଧେ
ବାହା ହେଇଯାଇଛି ଆଉ ମୋର ଗୋଟେ ଦୁଇଟା ଛୋଟ ଛୁଆ ଅଛନ୍ତି, ଏଇଆ ତ?
ଆଜ୍ଞା, ଆକ୍ଚୁଆଲି ବହୁତ କମ୍ ପୁଅମାନେ ଛୁଆମାନଙ୍କ ସହିତ ଏମିତି ମିଶିବାର ମୁଁ ଦେଖିଛି, ସେଇଥିପାଇଁ ମୋତେ ଏମିତି ଲାଗିଲା।
ଏମିତି ନ ହଉ ଯେ ମିଠି ଖାଲି ମୋ ସହିତ ଗାଡ଼ିରେ ବୁଲିବା ପାଇଁ ସାଙ୍ଗ ହେଉଛନ୍ତି।
ଆଚ୍ଛା, ଆପଣ ଏଇଟା ଖୋଜୁଛନ୍ତି?
ହଁ, ଏଇଟା ଯଦି ହଜି ଯାଇଥାନ୍ତା ତାହେଲେ ମୋ ସାଙ୍ଗ ମୋ ସହିତ ଆଉ କଥା ହେଇନଥାନ୍ତେ। Thank you.
ମୁଁ ଜାଣିଛି ମିଠି ଆପଣଙ୍କୁ ଗାଡ଼ିରେ ବସି ବୁଲିବା କଥା କହିଥିବ, ଆଉ ଆପଣ ବି କାହା ଖୁସି ପାଇଁ କିଛି ବି କରିପାରନ୍ତି। ହେଲେ ମୁଁ ଗୋଟେ କଥା କହୁଛି, ମିଠି ହେଉଛି ଛୋଟ ପିଲା, ତା ପାଇଁ ଏସବୁ କରିବା କିଛି ବି ଦରକାର ନାହିଁ। ମୁଁ ଚାହୁଁନି ମିଠି ଏମିତି କେଉଁ ଅଭ୍ୟାସରେ ପଡ଼ୁ ଯେଉଁଟା ମୁଁ କେବେ ବି ଆଫୋର୍ଡ଼ କରିପାରିବିନି। ମୁଁ ଆଶା କରୁଛି ମୁଁ ଆପଣଙ୍କୁ ଯାହା କହିଲି ଆପଣ ସେଇଟା ବୁଝିପାରିଥିବେ। ଆଚ୍ଛା ଠିକ୍ ଅଛି, ମୁଁ ଏବେ ଆସୁଛି, ବହୁତ କାମ ବାକି ପଡ଼ିଛି, କିଛିଟା ଫାଇଲ୍ ବି ବାହାର କରିବାର ଅଛି। ମିଠି, ମିଠି।
ଆଚ୍ଛା ଶୁଣନ୍ତୁ, ଆଚ୍ଛା କାଲି ସେ ଫାଇଲ୍ ନେଇକି ଆପଣ ସାର୍ଙ୍କ ଘରକୁ କ'ଣ ପାଇଁ ଯାଇଥିଲେ? ମାନେ ଏତେ ଶୀଘ୍ର କାମ କରିବା କ'ଣ ଦରକାର ଥିଲା?
ମୁଁ ଜାଣିନି, ମୋତେ ଦାସବାବୁ ଯାହା କହିଲେ ମୁଁ ବାସ୍ ସେୟା କରିଲି।
ଆଚ୍ଛା ଠିକ୍ ଅଛି, ଆପଣ ଯାଆନ୍ତୁ।
ଏତେ ଗୁଡ଼ିଏ ପାସୱାର୍ଡ଼ ମାରିଲିଣି, କୋଉଟା ବି ଠିକ୍ ନୁହଁ। ଏଇଟା ତ ଲାଷ୍ଟ ଚାନ୍ସ ବୋଲି ଦେଖାଉଛି, ଏଥର ଭୁଲ ହେଲେ ପୁରା ଲକ୍ ହେଇଯିବ। ଏବେ ମୁଁ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।